ହତ୍ୟାକାଣ୍ଡର 2 ଦିନ ପରେ ଉଦ୍ଧାର ହେଲା ମୃତଦେହ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଯୋଡ଼ାମ୍ବ ଗାଁର ଦୀନବନ୍ଧୁ ବେପାରୀଙ୍କ ଶବ ସତ୍କାର ପାଇଁ ମୃତଦେହ ଉଦ୍ଧାର କରିଛନ୍ତି ତାଙ୍କ ସମ୍ପର୍କୀୟମାନେ। ପୋଲିସକୁ ଗୁହାରି ପରେ ପୋଲିସ ନ ଶୁଣିବାରୁ ଏକ ବାଇକ୍ରେ ଶବଟିକୁ ବାନ୍ଧି ବିହନଗୁଡ଼ିରୁ ହାନ୍ତାଳଗୁଡ଼ାକୁ ନେଇଛନ୍ତି ପରିବାର ଲୋକେ। ପ୍ରାୟ 20 କିଲୋମିଟର ଆଣିଥିଲେ। ତାପରେ ଏକ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ତେବେ ଶବ ବ୍ୟବଚ୍ଛେଦ ବେଳେ ଦୀନବନ୍ଧୁଙ୍କ ସାର୍ଟ ପକେଟରୁ ଏକ ରକ୍ତଭିଜା ଚିଠି ମିଳିଛି। ପୋଲିସର ଆଶ୍ରୟ ଛାଡ଼ି ପ୍ରଜାକୋର୍ଟରେ 3 ଦିନ ଭିତରେ ଆତ୍ମସମର୍ପଣ କର, ନଚେତ ଦୀନବନ୍ଧୁ ପରି ମୃତ୍ୟୁଦଣ୍ଡ ସୁନିଶ୍ଚିତ ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ତେବେ ପୋଲିସ ଇନଫର୍ମର ସନ୍ଦେହରେ ଯୋଡ଼ାମ୍ବ ଗାଁର ଦୀନବନ୍ଧୁ ବେପାରୀଙ୍କୁ ମାଓବାଦୀ ରବିବାର ଦିନ ଘରୁ ଡାକି ନେଇ ଗଳାକାଟି ହତ୍ୟା କରିଥିଲେ। 2 ଦିନ ଧରି ରାସ୍ତାରେ ମୃତଦେହ ପଡ଼ିଥିଲେ ମଧ୍ୟ ପୋଲିସ ପ୍ରଶାସନ କେହି ଘଟଣାସ୍ଥଳକୁ ଯାଇନଥିଲେ।
ପୋଲିସ ବାଲାକୁ ପଚାରିଲୁ ଯେ ଆମର ଜୁଇଁ କାହିଁ, ତାଙ୍କେ କହୁଛି ଆମେ ଜାଣୁନାହିଁ। ଆମେ ତାପରେ ଖୋଜି ଖୋଜି ତାକୁ ତାର ଲାଶ ମିଳିଲା। ମିଳିଲାରୁ ପୋଲିସ ବାଲା ଆମକୁ କିଛି ସାହାଯ୍ୟ କଲେ ନାହିଁ। ଆମେ ନିଜେ ଯାଇକି ଆମର ସେ ଶବକୁ ଧରି ଆଇଲୁ, 20-25 କିଲୋମିଟର ଧରି ଆଇଲୁ, ବାଇକ୍ରେ ଧରି ଆଇଲୁ। ଏସବୁ ନାଇଁ, ପୋଲିସ ଗାଡ଼ି ଦେଇନି, ପୋଲିସ ଆମର ସହିତ ବି ଯାଇନି।
ଯେଉଁ ନକ୍ସଲମାନେ ମାନେ ମୋ ମଉସାଙ୍କୁ ଫାଷ୍ଟ ମାନେ ମାରିଦେଲେ। ହେଲେ ଆମେ ମାନେ ବହୁତ ମାନେ ଖୋଜାଖୋଜି କଲୁ। ହେଲେ ତାଙ୍କୁ ମାନେ ମାରିଥିଲେ, ରବିବାର ଦିନ ମାରିଥିଲେ, କିନ୍ତୁ ଆମେ ମାନେ ଖୋଜାଖୋଜି କରିକିନା ପାଇଲୁ କାଲି, ଗତକାଲି ରାତିରେ ପାଇଲୁ। ଯେଉଁ ପ୍ରଶାସନର ମାନେ ସାହାଯ୍ୟ କଲାରୁ ତାଙ୍କେ ଆଜି ମାନେ ମୃତ୍ୟୁଦଣ୍ଡ ପାଇଛନ୍ତି। ତ ଆମମାନଙ୍କୁ ଯେଉଁ ପ୍ରଶାସନ ମାନେ କିଛି ମାନେ ସାହାଯ୍ୟ କରୁନାହାନ୍ତି।
ରତ୍ନାକର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରତ୍ନାକର, 2 ଦିନ ଧରି ଶବ ପଡ଼ି ରହିଲା, କିନ୍ତୁ ପୋଲିସ ପହଞ୍ଚିଲା ନାହିଁ। ଶେଷରେ ବାଇକ୍ରେ ମୃତଦେହକୁ ବୋହିକି ଆଣିଲେ ପରିବାର ଲୋକେ। ଅପଡେଟ୍ କ'ଣ ଏ ସମ୍ପର୍କରେ?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଦୀନବନ୍ଧୁ ବେପାରୀଙ୍କୁ ଗତ ରବିବାର ଦିନ ମାଓବାଦୀ ମାନେ ଗଳା କାଟି ବିହନଗୁଡ଼ି ଛକଠାରେ ମାରିଥିଲେ। ତା ପରଠାରୁ ଶବଟି 48 ଘଣ୍ଟା ସେଠାରେ ପଡି ରହିଲା, କିନ୍ତୁ ଦୀନବନ୍ଧୁ ପରିବାର ଲୋକଙ୍କୁ ନା ଗ୍ରାମବାସୀ ନା ସରକାର ନା ପୋଲିସ ପ୍ରଶାସନ କେହି ବି ସହାୟତା ଯୋଗାଇ ଦେଲେ। ଶେଷରେ ତାଙ୍କ ଦୂର ଦୂରାନ୍ତ ଆସିଥିବା ବନ୍ଧୁବାନ୍ଧବ ମାନେ ଗତକାଲି ସାହସ ଭିଡ଼ି ସେ ପାଖକୁ ଯାଇଥିଲେ। କିନ୍ତୁ ଏଠି କହି ରଖୁଛି, ଯୋଡ଼ାମ ପାଖରେ ଦୁଇଟି ଅସ୍ଥାୟୀ କ୍ୟାମ୍ପ ଅଛି, ଯାହା ପୁଲିସ ଓ ବିଏସ୍ଏଫ୍ କ୍ୟାମ୍ପ। ସେଠାରେ ସହାୟତା ପାଇଁ ବାରମ୍ବାର ନେହୁରା କରିଥିଲେ, କିନ୍ତୁ ସେଥିରେ ସେ ଦୁଇଟି କ୍ୟାମ୍ପ ଯାକ ଅନିଚ୍ଛା ଅସହାୟ ପ୍ରକାଶ କରିଥିଲେ ଯେ ଆମେ କୌଣସି ସାହାଯ୍ୟ କରିପାରିବୁ। ହୁଏତ ସେଠାରେ ମାଓବାଦୀ କୌଣସି ରଣନୀତି ପ୍ରସ୍ତୁତ କରିଥାଇପାରେ, ଯାହାଫଳରେ ପୁଲିସ ବିପଦ ସଂକୁଳରେ ପଡ଼ିପାରେ। ବାଧ୍ୟ ହୋଇ ଶେଷରେ ଚାପଗ୍ରସ୍ତ ହୋଇ ଦୀନବନ୍ଧୁଙ୍କୁ ଆତ୍ମୀୟ ସମ୍ପର୍କୀୟ ଲୋକମାନେ ଗତକାଲି ଶବଟିକୁ ଉଦ୍ଧାର କରିଥିଲେ। ତାପରେ ଯୋଗାଯୋଗ ସହାୟତା ଯାତାୟାତ ପାଇଁ କୌଣସି ଗାଡ଼ି ଖଣ୍ଡେ ବି ତାଙ୍କ ପାଖରେ ନଥିଲା। ବାଧ୍ୟ ହୋଇ ସେମାନେ ମୋଟର ସାଇକେଲରେ ବାନ୍ଧିକି ମାନେ ଦୀର୍ଘ ଗୋଟେ 18ରୁ 19 କିଲୋମିଟର ଘାଟି ରାସ୍ତାରେ, ଆମେ ଚିତ୍ରପଟରେ ଯାହା ଦେଖାଉଛୁ, ଠେଲି ଇଏ କରି ସେ ବହୁତ ଅବ୍ୟବସ୍ଥା ଭିତରେ ବିପଦ ସଂକୁଳ ଭିତରେ ହନ୍ତାଳଗୁଡ଼ା ଠାରେ ଆଣି ପହଞ୍ଚେଇଥିଲେ। ସେଠାରେ ନିଜେ ବ୍ୟବସ୍ଥା କରି ଏକ ନେକ୍ସଟ ପିକଅପ୍ ମାଧ୍ୟମରେ ଚିତ୍ରକୋଣ୍ଡା ହସ୍ପିଟାଲ ଆଣିଥିଲେ, ଯାହାକି ଶବ ବ୍ୟବଚ୍ଛେଦ ପାଇଁ।
ତ 2 ଦିନ ଧରି ଶବ ପଡ଼ି ରହିଲା, ପୋଲିସ ନ ଶୁଣିବାରୁ ଶେଷରେ ପରିବାର ଲୋକେ ବାଇକ୍ରେ ହିଁ ଶବକୁ ବୋହିକି ଆଣିଲେ। ବହୁତ ବହୁତ ଧନ୍ୟବାଦ ରତ୍ନାକର ପ୍ରଧାନ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।